ଲୋକେ ଯାଇ ଜହ୍ନ ରାଇଜରେ ପହଞ୍ଚିଲେଣି, କିନ୍ତୁ ଯଦି ଆମେ ଆପଣଙ୍କୁ କହୁ ଓଡ଼ିଶାରେ ଆମେ ଆପଣଙ୍କୁ ଏମିତି ଏକ ଗାଁକୁ ନେଇଯିବୁ ଯୋଉ ଗାଁ ଲୋକେ ଆଜିଯାଏଁ ଚାରିଚକିଆ ଗାଡ଼ି ଦେଖିନାହାନ୍ତି, ତାହେଲେ କ'ଣ ଆପଣ ବିଶ୍ୱାସ କରିବେ? କିନ୍ତୁ ହଁ, ଆପଣଙ୍କୁ ଏକଥା ମାନିବାକୁ ପଡ଼ିବ। ଯଦି ବିଶ୍ୱାସ ହେଉନି, ଏ ଛବିକୁ ଟିକେ ଭଲ କରି ଦେଖନ୍ତୁ। ଗାଁର ଜ୍ୱାଇଁ ଝିଅକୁ ନେଇ ଶଶୁର ଘରକୁ ଗାଁ ରାସ୍ତାରେ ଏମିତି 30 ବର୍ଷ ହେବ ପାଦରେ ଚାଲି ଚାଲି ଯାଉଛନ୍ତି। ଏ ହେଉଛନ୍ତି ଗାଁର ଜ୍ୱାଇଁ ଲକ୍ଷ୍ମଣ ବେହେରା। ନିଜେ ସାଇକେଲ ଚଲା ଜାଣିଛନ୍ତି ସତ, କିନ୍ତୁ ଗାଁକୁ ପ୍ରବେଶ ପରଠୁ ରାସ୍ତା ଏତେ ଖରାପ ଯେ ସାଇକେଲ ଆଣିବା ତାଙ୍କ ପକ୍ଷରେ କଷ୍ଟକର। ତେଣୁ ସେ 30 ବର୍ଷ ହେବ ଏମିତି ଶ୍ୱଶୁର ଘରକୁ ଆସୁଛନ୍ତି।
ବାହାଘର ହେଇକି ସାର୍ ଆଜି 30 ବର୍ଷ ହେଇଗଲାଣି। ଏଇ ରାସ୍ତାରେ ଚାଲି ଚାଲିକି ଆମେ ଚାଲିଛେ। ଆଉ ରାସ୍ତା ତ ନାହିଁ, ସାଇକେଲ ଖଣ୍ଡେ ଆସିପାରୁନାହିଁ। ଆଉ ଏଇରକମ ଚାଲି ଚାଲିକି ଚାଲିଛେ। ଆଉ ରାସ୍ତା ଠିକ୍ ନାହିଁ, ଆଉ ସାଇକେଲ ଆସିବା କେମିତି? ଆଉ ତେଣୁ ସାଇକେଲ ନ ଆସି ଚାଲି ଚାଲିକି ଚାଲିଛେ। ଆଉ କେମିତି ଆସିବା ଗାଡ଼ିରେ? ରାସ୍ତା ତ ନାହିଁ, ଆଉ ଗାଡ଼ିରେ ଆସିବା କେମିତି? ତେଣୁ ଆଶା କରୁଛେ ଯଦି ରାସ୍ତାଟା ହେଇଯାଆନ୍ତା ତାହେଲେ ଗୋଟେ ଖୁସିର କଥା।
ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ଗାଁର ବୋହୂ ସସ୍ମିତା ରାଣୀ, ଯିଏକି ନବବଧୂ ସାଜି ଆସିଥିବା ବେଳେ ବାପଘରୁ ତ ଫୁଲସଜା କାରରେ ଆସିଗଲେ, କିନ୍ତୁ ବିକାଶର ବାଟ ହୁଡ଼ି ବସିଥିବା ବନ୍ଧକୁ ଡେଇଁ ପାରିନଥିଲା ସେଇ ଫୁଲସଜା କାରଟି, ଯାହାଫଳରେ ଗାଁ ମୁଣ୍ଡରୁ ପାଦରେ ଚାଲି ଚାଲି ଗାଁକୁ ଆସିଥିଲେ ସେ। ଗାଁର ଏଭଳି ସ୍ଥିତି ଯୋଗୁଁ ଗାଁର ଝିଅ ବାହା କରାଇବା ବା ଗାଁକୁ ଝିଅ ଦେବାକୁ କେହି ରାଜି ହେଉନଥିବା କଥା ସେ କୁହନ୍ତି।
ଏଇ ସିନ୍ଦୁରିଆ ଗାଁରେ ବହୁତ ପ୍ରୋବ୍ଲେମ୍। ମୁଁ ଯେତେବେଳେ ବାହା ହେଇକି ଆସିଲି, ଚାଲି ଚାଲିକା ଆସିଲି, ମାନେ ମୋ ବାପ ଘରୁ ମୁଁ ଗାଡ଼ିରେ ଆଇଲି, କିନ୍ତୁ ଏଠୁ ମାନେ ରାସ୍ତା ଅସୁବିଧା ଥିବାରୁ ମୁଁ ଚାଲି ଚାଲିକା ଆସିଥିଲି। ଆଉ ଡେଲିଭରି ପେସେଣ୍ଟ ବି ସବୁ ଖଟରେ ବୋହିକିନି ଆଉଛୁ, ବାଟରେ ବାଟରେ ବି ଡେଲିଭରି ହେଇଯାଉଛୁ। ଝିଅ ବି ଦେଉନାହାନ୍ତି କି ଝିଅ ବି ନେଉନାହାନ୍ତି, କାହିଁକିନା ରାସ୍ତା ଅସୁବିଧା ସକାଶେ ଗାଡ଼ି ମଟର ଆସୁନି।
ଏଇଭଳି ଅସୁନ୍ଦରିଆ କାହାଣୀ ଥିବା ଗାଁର ନାଁ ହେଉଛି ସିନ୍ଦୁରିଆ, ଯାହା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତରେ ଅବସ୍ଥିତ। ଦୁଃଖ ଓ ବିଡ଼ମ୍ବନାର ବିଷୟ, ଏ ଗାଁଟି ନୀଳଗିରି ବ୍ଲକ କାର୍ଯ୍ୟାଳୟଠୁ ମାତ୍ର 5 କିଲୋମିଟର ଦୂର। ହେଲେ ଆଜି ଯାଏ ନା ପ୍ରଶାସନର ଦୃଷ୍ଟି ପଡ଼ିପାରିଲା, ନା ରାଜନେତାମାନଙ୍କର ଚେଷ୍ଟା ଦ୍ୱାରା ରାସ୍ତା ସମସ୍ୟାର ସମାଧାନ ହୋଇପାରିଲା। ଗାଁକୁ ଆମକୁ ଖବର ସଂଗ୍ରହ କରିବାକୁ ବହୁ କଷ୍ଟର ସହ ଯିବାକୁ ପଡ଼ିଥିଲା ପଥୁରିଆ ରାସ୍ତାରେ। ଗାଁରେ 60ରୁ ଅଧିକ ପରିବାର ସହ 200ରୁ ଅଧିକ ଲୋକ ବସବାସ କରନ୍ତି। ଏହି ଗାଁରେ ପ୍ରାୟତଃ ଲୋକ ମଜୁରିଆ ଶ୍ରେଣୀର ହୋଇଥିବା ବେଳେ ପିଲାଏ ସ୍କୁଲ ଯିବାକୁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏମିତିକି ରୋଗୀ ଖଟିଆରେ ବୁହାଯିବା ଛଡ଼ା କିଛି ଉପାୟ ନଥାଏ ଏଠି।
ରୋଗୀ ପାଇଁ ହନ୍ତସନ୍ତ ହେଉଛନ୍ତି, ଲାଷ୍ଟ ଖଟିଆରେ ବୋହିକି ନେଉଛନ୍ତି ରୋଗୀକି ଯିବା ପାଇଁ। ବର୍ଷା ଦିନେ ଗୋଟେ ବାଇକ୍ ଆସିବା ପାଇଁ ବି ଅସୁବିଧା ହେଉଛି। ଗାଡ଼ି ତ ଆସିବା ଦୂରେ ଥାଉ, ବାଇକ୍ ଗୋଟେ ଆସିବା ପାଇଁ ଲୋକ ଚାଲିକି ଆସିବା ପାଇଁ ବି ହଇରାଣ ହେଉଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ବି ଜଙ୍ଗଲ ରାସ୍ତାର ରାସ୍ତା ନାହିଁ ବି ଆସିବା ପାଇଁ ନାରାଜ ହେଉଛନ୍ତି, ଡରୁଛନ୍ତି।
କେବେ ସରକାରୀ ଯୋଜନାଠୁ ଦୂରରେ ଥିବା ଅନ୍ଧାରୀ ମୂଲକର ସିନ୍ଦୁରିଆ ଗାଁରେ ସିନ୍ଦୁରା ଫାଟି ନୂଆ ସକାଳର ଚମକୁଥିବା ସୁନେଲି କିରଣ ପଡ଼ିବ ଓ ଗାଁର ଛବି ବଦଳିବ, ତାକୁ ହିଁ ଅପେକ୍ଷା।
ଦୂର ପର୍ବତ ସୁନ୍ଦର, ଇଏ ସୁନ୍ଦରତା ପଛପଟରେ ଇଏ ହେଉଛି ସେହି ସିନ୍ଦୁରିଆ ଗ୍ରାମ, ଯେଉଁଠି ଏବେ ବି ଗ୍ରାମର ନାମକରଣ ଅନୁସାରେ ମିଶୁନି ଗୋଟେ ବି ଚିତ୍ର। ଏବେ ବି ବହୁ ଜଟିଳତା ଭିତରେ ଚାଲିଛି ଗ୍ରାମକୁ ଯୋଗାଯୋଗ। ନୀଳଗିରି ବିଶ୍ୱମ୍ବର ଦାସ।